ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ କଟକରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ତେବେ ମାତାମଠ ଛକଠାରୁ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଦଳର ବହୁ ବରିଷ୍ଠ ନେତା ଏଠାରେ ଉପସ୍ଥିତ ଅଛନ୍ତି। ପ୍ରତାପ ଜେନା, କଟକ ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ସୁଲତା ଦେଓ, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ଚିନ୍ମୟ ସାହୁ, ଇପ୍ସିତା ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ପ୍ରତିବାଦ ଶୋଭାଯାତ୍ରା ଯୋଗୁଁ କଡ଼ା ସୁରକ୍ଷା ବଳରେ ପୋଲିସ ମୁଖ୍ୟାଳୟ ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ କଟକରେ ଜିଲ୍ଲା ବିଜେଡି ପକ୍ଷରୁ ଇଏ ପ୍ରତିବାଦ କରାଯାଉଛି, ଶୋଭାଯାତ୍ରା କରାଯାଉଛି, ଦଳର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି, ପୁରା ଦୃଶ୍ୟ ଏବେ କ'ଣ ରହୁଛି ବିଭୂତି?
ଦେଖନ୍ତୁ, ଯଦି ଦେଖିବେ, ମୁଁ କହିବି ନୃସିଂହ ଅଛନ୍ତି ଭିଡ଼ିଓଗ୍ରାଫର, ଏ ପରିସ୍ଥିତିକି ଦେଖେଇବେ ଯେଉଁଭଳି ଭାବରେ ଏଠି ପୋଲିସ ମୁଖ୍ୟାଳୟକୁ ଘେରାଉ କରାଯାଉଛି ଏବଂ ବିଜୁ ଜନତା ଦଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏ ଘେରାଉ ଜାରି ରଖିଛି। ଆମେ ଆଲୋଚନା କରିବା, ଆମ ସହିତ ବିଜେଡିର ଉପସଭାପତି ପ୍ରତାପ ଜେନା ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି ଏବଂ ବିଜୁ ଜନତା ଦଳ କେବଳ ଘେରାଉରେ ସୀମିତ ରହିବ ମୁଖ୍ୟାଳୟରେ?
ଦେଖନ୍ତୁ, ଆଜି ସମସ୍ତେ ଅସୁରକ୍ଷିତ, ମହିଳା ଅସୁରକ୍ଷିତ, ଯୁବକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପରି ସମସ୍ତେ ଅସୁରକ୍ଷିତ, ଛାତ୍ରଛାତ୍ରୀ ଅସୁରକ୍ଷିତ, ସ୍କୁଲରେ ପଢ଼ୁଥିବା ଛାତ୍ରୀ ଅସୁରକ୍ଷିତ, କଲେଜ ଛାତ୍ରଛାତ୍ରୀ ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ। 2 ବର୍ଷ ସରକାର ଭିତରେ ଯେପରି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଆଉ ବରଦାସ୍ତ କରାଯିବ ନାହିଁ। ଆମେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁ। ଯଦି ସରକାର ସଚେତନ ନ ହେବେ, ବ୍ୟବସ୍ଥାକୁ ନିୟନ୍ତ୍ରଣ ଭିତରକୁ ନ ଆଣିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଅଧିକ ଭୟାବହ ହେବ।
ଆମ ସହିତ ପ୍ରଶାନ୍ତ ବେହେରା ଅଛନ୍ତି ସାଲେପୁର। କ'ଣ ସାର୍ କହିବେ, ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଆଗାମୀ ଦିନରେ ଗାଁ ଗହଳିରେ ବି ପ୍ରତିବାଦ କରିବ?
ଦେଖନ୍ତୁ, ରାଜ୍ୟରେ ଗୋଟେ ଅପାରଗ, ଗୋଟେ ଦୁର୍ବଳ ନେତୃତ୍ୱ ସରକାର ଚାଲିଛି। ଆଜି ବିଜୁ ଜନତା ଦଳ କଟକ ଜିଲ୍ଲା ତରଫରୁ ଆଜି ଡିଜି ଅଫିସ ଘେରାଉ କରାଯାଇଛି। ଆପଣ ଜାଣିଛନ୍ତି, 2 ବର୍ଷ ହେବ, ପ୍ରଥମେ ଗୋଟେ ବର୍ଷ ମହିଳା
ପରିସ୍ଥିତି ବିରୋଧରେ ପ୍ରତିବାଦ କରାଯାଉଛି କଟକରେ। ତେବେ ଅନେକ ବିଜେଡିର ଯେଉଁ ରହିଛନ୍ତି ସଦସ୍ୟମାନେ ବର୍ତ୍ତମାନ ସମୟରେ ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ।